ଜିଲ୍ଲା ସ୍ତରୀୟ ଅନ୍ତଃ 15 ବର୍ଷୀୟ ସି.ମ୍ କମ୍ ଫୁଟବଲ ଚାମ୍ପିୟନସିପ୍ର ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ କଳାହାଣ୍ଡି ଓ ଗଜପତି ମଧ୍ୟରେ ଖେଳାଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ମାଲକାନଗିରି ଓ ରାୟଗଡ଼ା ମଧ୍ୟରେ ଖେଳାଯାଇଥିଲା। ଗଜପତି 0 ଗୋଲ କରିଥିବା ବେଳେ କଳାହାଣ୍ଡି 14 ଗୋଲ କରି ଗଜପତିକୁ ପରାସ୍ତ କରିଥିଲା। ଗଜପତି ଦଳର ମ୍ୟାନ୍ ଅଫ୍ the match ରବି ତେସା ସବର ହୋଇଥିଲେ ଏବଂ ମ୍ୟାନ୍ ଅଫ୍ the ମ୍ୟାଚ୍କୁ ପ୍ରଦାନ କରିଥିଲେ ବ୍ରହ୍ମପୁର ରୋଟାରୀ କ୍ଲବ ସଭାପତି ତରୁଣ କୁମାର। ଏଥିସହ ଦ୍ୱିତୀୟ ମ୍ୟାଚ୍ ମାଲକାନଗିରି 1 ଗୋଲ କରିଥିଲେ ଓ ରାୟଗଡ଼ା 8 ଗୋଲ କରି ମାଲକାନଗିରିକୁ ପରାସ୍ତ କରିଥିଲେ। ମାଲକାନଗିରି ଦଳର ପିତାରୋ ନିଆଲ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଏହାକୁ ଗଞ୍ଜାମ କ୍ରୀଡ଼ା ସଂଘର ଉପସଭାପତି ଶ୍ରୀ ତାରିଣୀ ଚରଣ ସାମନ୍ତରାୟ ଓ ଗଞ୍ଜାମ ଜିଲ୍ଲା କବାଡ଼ି ସଂଘର ପୂର୍ବତନ ସମ୍ପାଦକ ଶ୍ରୀ ଦୁର୍ଗା ପ୍ରସାଦ ପଟ୍ଟନାୟକ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ତାରିଣୀ ଚରଣ ସାମନ୍ତରାୟ ଓ ଶ୍ରୀ ଦୁର୍ଗାଚରଣ ପ୍ରସାଦ ପଟ୍ଟନାୟକଙ୍କୁ ଯୋଗଦାନ କରିଥିଲେ। ଏଥିରେ ବିଜୟ କୁମାର ପଟ୍ଟନାୟକ, ଡି ଆପ୍ରାଓ, ଡି ବାବୁରାଓ, ଡି ଗନ୍ତାୟତ, ଜି ଏମ୍ ବାବୁ, ପ୍ରମୋଦ ମହାରଣା, ଏଲ୍ କେ ରାଓ ରେଡ୍ଡି, ଗୋପାଳ ପଣ୍ଡା, ରାଜେନ୍ଦ୍ର ସାହୁ, ଭି ନାଗେଶ୍ୱର ରାଓ, ବିଶ୍ୱନାଥ ପାତ୍ର, ରାଜେନ୍ଦ୍ର ସାହୁ ଏବଂ ଜିଲ୍ଲାର ବରିଷ୍ଠ ଖେଳାଳିମାନେ ଯୋଗଦାନ କରିଥିଲେ ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।